ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମିନି ବା ଅଙ୍ଗୁରି ଗୁଲାବ ଜାମୁନର ରେସିପି ନେଇକି ଆସିଛି, ଯାହା ଦେଖିବାକୁ ଯେତିକି ସୁନ୍ଦର ଲାଗିଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ବହୁତ ହି ସଫ୍ଟ ଆଉ ଜୁସି ହେଇଥିଲା। ଘରେ ଥିବା ସାମଗ୍ରୀରେ ଆପଣ ବହୁତ ସହଜରେ ବହୁତ କମ୍ ସମୟରେ ଏ ଗୁଲାବ ଜାମୁନକୁ ବନେଇ ପାରିବେ। ଅଲରେଡ଼ି ମୋ ଚ୍ୟାନେଲରେ ଅଟା ଗୁଲାବ ଜାମୁନ, ସୁଜି ଗୁଲାବ ଜାମୁନ, କାଲା ଜାମୁନ ସବୁର ରେସିପି ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିନାହାନ୍ତି ବା ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି ଏଇ ମିନି ଗୁଲାବ ଜାମୁନ। ଏଇ ଗୁଲାବ ଜାମୁନକୁ ଆପଣ ଏମିତି ବି ସର୍ଭ କରିପାରିବେ ବା ରାବିଡ଼ି ସହିତ ବି ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ଡେରି ନ କରିକି ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗୁଲାବ ଜାମୁନ ପାଇଁ ଡୋ ବନେଇବା। ତା ପାଇଁ ଏଇଠି ଗୋଟେ ବାଉଲରେ ମୁଁ ହାଫ୍ କପ୍ ମିଲ୍କ ପାଉଡ଼ର ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ମିଲ୍କ ପାଉଡ଼ରରେ ଦୁଇଟା ମେଥଡ଼ରେ ଆପଣ ଗୁଲାବ ଜାମୁନ ବନେଇ ପାରିବେ। ଗୋଟେ ହେଉଛି ଡାଇରେକ୍ଟ ଏମିତି ମିଲ୍କ ପାଉଡ଼ରରୁ ଗୁଲାବ ଜାମୁନ ବନେଇବା, ଆଉ ଗୋଟେ ହେଉଛି ମିଲ୍କ ପାଉଡ଼ରକୁ ଖୋୟାରେ କନଭର୍ଟ କରିକି ଗୁଲାବ ଜାମୁନ ବନେଇବା। ଆର ମେଥଡ଼ର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତ ତାପରେ ଦେଖନ୍ତୁ, 1/4 କପ୍ ସେଇଥିରେ ମୁଁ ମଇଦା ଦେଉଛି, ଆଉ ଗୋଟେ ବଡ଼ ଚାମଚ ସୁଜି ଦେଉଛି, ଆଉ ହାଫ୍ ଟି ସ୍ପୁନ୍ ସେଥିରେ ବେକିଂ ପାଉଡ଼ର ଦେଉଛି। ଆପଣ ବେକିଂ ପାଉଡ଼ର ବଦଳରେ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଦେଇପାରିବେ। ଏବେ ଆକୁ ଭଲ ଭାବରେ ମିଶାଇ ଦେବେ। ଯଦି ଆପଣଙ୍କ ପାଖରେ ମେଜରମେଣ୍ଟ କପ୍ ନେଇ, ଆପଣ ଯେକୌଣସି ଗୋଟେ ବାଉଲ୍ ବା କପ୍ ସେଟ୍ କରିକି ସେଥିରେ ମାପିକି ନେଇପାରିବେ। ତ ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ଲାଷ୍ଟରେ ସେଥିରେ ଗୋଟେ ବଡ଼ ଚାମଚ ଘିଅ ଦେଉଛି। ଏବେ ପୁଣି ଥରେ ଆକୁ ଭଲସେ ଗୋଳେଇ ଦେବା। ଯଦି ଆପଣ ଅଧିକା କ୍ୱାଣ୍ଟିଟିରେ ଗୁଲାବ ଜାମୁନ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ସବୁ ସାମଗ୍ରୀର କ୍ୱାଣ୍ଟିଟି ଡବଲ୍ କରିକି ନେଇପାରିବେ। ଏଠି ମୁଁ ଟୋଟାଲ୍ ହାଫ୍ କପ୍ ସିଝା କ୍ଷୀର ନେଇଛି। ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ଗୋଳଉଛି। ବେଶୀ ଫେଣ୍ଟିବା ବା ଚକଟିବା ଦରକାର ନାହିଁ, ଖାଲି ମିକ୍ସ କଲା ପରି ଗୋଳେଇବେ। ଏଇଠି ଆପଣ ଦେଖିପାରୁଥିବେ ଭଲସେ ଗୋଳେଇ ସାରିଲିଣି, ଆଉ ଡୋର କନସିଷ୍ଟେନ୍ସି ଏମିତି ନରମ ରଖିବେ, କାରଣ ଏଇଟା ମିଲ୍କ ପାଉଡ଼ର, କିଛି ସମୟ ଭିତରେ ଏଇଟା ପୁରାପୁରି ସେଟ୍ ହେଇଯିବ, ପୁରା ଡୋ ଫର୍ମକୁ ଆସିଯିବ। ତ ଏବେ ଆକୁ କଭର୍ କରିକି ମୁଁ 10 ମିନିଟ୍ ପାଇଁ ରଖିଦେବି। ଏଇଠି ମୁଁ ଟୋଟାଲ୍ ହାଫ୍ କପ୍ କ୍ଷୀର ନେଇଥିଲି, ଆଉ ଦେଖିପାରୁଥିବେ 2-3 ଚାମଚ କ୍ଷୀର ବଞ୍ଚିଯାଇଛି। ତ ଏବେ ଚାଲନ୍ତୁ ଗୁଲାବ ଜାମୁନ ପାଇଁ ଶିରା ବନେଇବା। ତା ପାଇଁ ଏଇଠି ମୁଁ ଗୋଟେ କପ୍ ଚିନି ନେଇଛି, ଆଉ ସେଇଥିରେ ମୁଁ 1.5 କପ୍ ପାଣି ଦେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିକି ଚିନି ଭଲ ଭାବରେ ମିଶିବା ଯାଏ ଆକୁ ଆମେ 4ରୁ 5 ମିନିଟ୍ ଫୁଟେଇବା। ଗୁଲାବ ଜାମୁନ ପାଇଁ ଗୋଟେ ତାର ବା ଦୁଇ ତାର ବାଲା ଶିରା ଦରକାର ହୋଇନଥାଏ। ଶିରା ହାତକୁ ହାଲକା ଚିପଚିପା ବା ତେଲ ତେଲ ଟାଇପ୍ର ଲାଗିଲେ ଜାଣିବେ କି ଗୁଲାବ ଜାମୁନ ପାଇଁ ଶିରା ରେଡ଼ି ହେଇଗଲା। ଚିନି ମିଶିଗଲା ପରେ 6-7 ମିନିଟ୍ ଫୁଟେଇବେ, ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ। ଏଇଠି ଫ୍ଲେଭର୍ ପାଇଁ ମୁଁ 4ଟାରୁ 5ଟା ଗୁଜୁରାତିକୁ ଛେଚିକି ଦେଇଦେଉଛି, ଆଉ 2-3 ମିନିଟ୍ ଫୁଟେଇଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ତ ଏଇଠି ଦେଖନ୍ତୁ, ଶିରା ପୁରା ହାତକୁ ତେଲ ତେଲ ଟାଇପ୍ର ଆଉ ଚିପଚିପା ଲାଗୁଛି। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିକି ଆକୁ କଭର୍ କରିକି ରଖିଦେବି। ଏଇଠି ଗୁଲାବ ଜାମୁନର do rest କରିବାର 10 ମିନିଟ୍ ହେଇଗଲାଣି। ଏବେ ହାତରେ ଅଳ୍ପ ଟିକେ ତେଲ ବା ଘିଅ ଲଗେଇକି ଏଥିରୁ ଆମେ ଛୋଟ ଛୋଟ ଗୁଳା ତିଆରି କରିବା। ଏଇଠି ଦେଖିପାରୁଥିବେ ମୁଁ ପୁରା ଛୋଟ ଛୋଟ ସାଇଜ୍ର ଗୁଳା ବନାଉଛି। ଆପଣ ଚାହିଁଲେ ବଡ଼ ସାଇଜ୍ର ଗୁଳା ବନେଇକି ବି ବଡ଼ ସାଇଜ୍ ଗୁଲାବ ଜାମୁନ ବି ଏଇ ଡୋରୁ ବନେଇ ପାରିବେ। ତ ପ୍ରଥମେ କିଛିଟା ମୁଁ ବନେଇକି ଏଇ ପ୍ଲେଟ୍ରେ ରଖିଦେଉଛି। ଏଇଠି ଦେଖନ୍ତୁ, ମୁଁ କିଛିଟା ପ୍ଲେଟ୍ରେ ବନେଇକି ରଖିଦେଇଛି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିବା। ତା ଭିତରେ ମୁଁ ବାକି ଗୁଡ଼ାକୁ ବି ବନେଇଦେବି। ଆଉ ଏଇ ଡୋକୁ କଭର୍ କରିକି ରଖିବେ, ନହେଲେ ଏଇଟା ଶୁଖିଯିବ। ତ ଏଇଠି ଦେଖନ୍ତୁ, ଛାଣିବା ପାଇଁ କଡ଼େଇରେ ମୁଁ ତେଲ ନେଇଛି। ତେଲକୁ ମୁଁ ପୁରା ଲୋ ଫ୍ଲେମ୍ରେ ଗରମ କରିଛି। ପୁରା କମ୍ ଗରମ ତେଲରେ ହିଁ ଆପଣ ଗୁଲାବ ଜାମୁନକୁ ଛାଣିବେ। ତ ଏଇଠି ଦେଖନ୍ତୁ, ଗୋଟେ ଗୋଟେ କରିକି ଦେଇଦେଉଛି। ଦେଖିପାରୁଥିବେ କେତେ ଧୀରେ ଧୀରେ ବବଲ୍ସ ଆସୁଛି। କିଛି ସମୟ ଭିତରେ ଦେଖିବେ ସବୁଯାକ ଫୁଲିକି ପୁରା ସାଇଜ୍ରେ ଡବଲ୍ ହେଇଯିବ। ଭଲସେ ଗୁଲାବ ଜାମୁନ ଫୁଲିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲସେ କଲର୍ ଆସିବା ଯାଏ ୟାକୁ ଫ୍ରାଏ କରିବେ। ପ୍ରଥମେ ଲୋ ଫ୍ଲେମ୍ରେ ଛାଣିବେ। ଯେତେବେଳେ ଗୁଲାବ ଜାମୁନରେ ହାଲକା କଲର୍ ଆସିବା ଷ୍ଟାର୍ଟ ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ତ ଏଇଠି ଦେଖିପାରୁଛନ୍ତି ବହୁତ ବଢ଼ିଆ କଲର୍ ଆସିଗଲାଣି ଆଉ କେତେ ବଢ଼ିଆ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏବେ ୟାକୁ ଛାଣିକି ଆମେ ହାଲକା ଉଷୁମ ଶିରାରେ ପକାଇଦେବା। ତ ଏଇଠି ଶିରା ହାଲକା ଉଷୁମ ଅଛି।
ଏବେ ଏଥିରେ ସବୁ ଗୁଲାବ ଜାମୁନକୁ ପକେଇକି ଭଲ ଭାବରେ ଗୋଳେଇ ଦେବେ। ତାପରେ ଆକୁ କଭର୍ କରିକି ଆମେ ରଖିଦେବା। ବାକି ଗୁଲାବ ଜାମୁନକୁ ବି ମୁଁ ଛାଣିକି ଏଇ ଶିରାରେ ପକେଇଦେବି। ଯେହେତୁ ଏଇଟା ମିନି ଗୁଲାବ ଜାମୁନ, ଶିରାକୁ ଅବଜର୍ଭ କରିବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ତ ବାକି ଗୁଲାବ ଜାମୁନକୁ ବି ମୁଁ ଛାଣିକି ଏଥିରେ ଦେଇଦେଉଛି। ଆପଣମାନେ ଦେଖିପାରୁଥିବେ, ଯେଉଁଟା ମୁଁ ଛାଣିକି ପ୍ରଥମେ ଦେଇଥିଲି ସେଇଟା ବହୁତ ବଢ଼ିଆ ଭାବରେ ଶିରା ପିଇ ସାରିଲାଣି। ତ ଏଇଠି ମୁଁ ସବୁ ଗୁଲାବ ଜାମୁନକୁ ଛାଣିକି ଏଥିରେ ଦେଇଦେଉଛି ଆଉ ହାଲକା ହାତରେ ଭଲସେ ଆକୁ ଗୋଳେଇ ଦେବେ, କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବେ। ଏଇଠି ଅଧଘଣ୍ଟା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଗୁଲାବ ଜାମୁନ ଗୁଡ଼ିକ ଶିରାକୁ ଅବଜର୍ଭ କରିସାରିଛି। ଏଇଠି ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସଫ୍ଟ ଆଉ ଜୁସି ହେଇଛି। ତେବେ ଚାଲନ୍ତୁ ଆକୁ ସର୍ଭ କରିବା। ଏଇଠି ଆମର ଅଙ୍ଗୁରି ବା ମିନି ଗୁଲାବ ଜାମୁନ ରେଡ଼ି ହେଇଗଲା। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସବୁ ଗୁଲାବ ଜାମୁନ ଗୁଡ଼ିକ ପୁରା ପରଫେକ୍ଟ ହେଇଛି। ଏଇଠି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ଆଉ ଜୁସି ହେଇଛି। ଏଇ ଛୋଟ ଛୋଟ ଗୁଲାବ ଜାମୁନକୁ ଆପଣ ଏମିତି ବି ସର୍ଭ କରିପାରିବେ ବା ରାବିଡ଼ି ସହିତ ବି ସର୍ଭ କରିପାରିବେ। ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଏଇଠି ଆପଣ ଦେଖନ୍ତୁ କେତେ ବଢ଼ିଆ ଜୁସି ହେଇଛି। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଘରେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଯଦି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ବେଲ୍ ଆଇକନ୍ ପ୍ରେସ୍ କଲା ପରେ ଅଲ୍ ଅପସନ୍ରେ ନିଶ୍ଚୟ କ୍ଲିକ୍ କରନ୍ତୁ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.